ସତରେ ମାଷ୍ଟର, ଆଜି ଆଶ୍ରମଟା ଖାଲି ଖାଁ ଖାଁ ଲାଗୁଛି, ଶୁଷ୍କ ମରୁଭୂମି ପଛରେ ଧାଇଁ ଧାଇଁ।
ନାଇଁ।
ଚାଲ ତ, ଚାଲ।
ଦୟାରୁ ଶୁଣନ୍ତୁ ଲାଇନଟା ଆହୁରି କୁହନ୍ତୁ।
ଏଥର ମୁଖସ୍ଥ ହେଇଯାଇଛି, ତୁମେ ଚାଲ।
ସତରେ ମାଷ୍ଟର, ଆଜି କାହିଁକି ଆଶ୍ରମଟା ଖାଲି ଖାଁ ଖାଁ ଲାଗୁଛି?
ସବୁ ସୁନସାନ।
ସବୁ ସୁନସାନ ଭଳି ଲାଗୁଛି।
ମନଟା ଆଜି ଶୁଷ୍କ।
ମନଟା ଆଜି କାହିଁକି ଶୁଷ୍କ ମରୁଭୂମି ପରି ଲାଗୁଛି?
ମରୀଚିକା ପଛରେ ଧାଇଁ ଧାଇଁ।
ମରୀଚିକା ପଛରେ ଧାଇଁ ଧାଇଁ।
କ୍ଳାନ୍ତ ଅନୁଭବ କରୁଛି।
କ୍ଳାନ୍ତ ଅନୁଭବ କରୁଛି।
ତମେ ସିନା ଚାଲିଗଲ ତମ ବାଟରେ, ହେଲେ ଆମେ
ସବୁଦିନ ପାଇଁ।
ଆମେ ସବୁଦିନ ପାଇଁ ଗୋଟେ ଅନ୍ଧାର ଭିତରେ ରହିଗଲୁ।
ସେତିକି।
ସତରେ, ଆଉ ତମେ ଥିଲ ଆମ ବଗିଚାର ଗୋଟେ ସମ୍ମାନ।
ଅନ୍ଧାର ରାତିରେ।
ଅନ୍ଧାର ରାତିରେ ମଧ୍ୟ ତମେ ଆମକୁ ଆଲୋକ ଯୋଗାଉଥିଲ। ବୁଝିଲ ନା? 1, 2, 3, 4, start.
କାହିଁକି ନା ଏଟା ୟୁନିକ୍ ହେବାକୁ ପଡ଼ିବ। ସାଗର ଆଉ ଗୀତା।
ଘୁଙ୍ଗୁରର ରୁମଝୁମ ଶବ୍ଦ, ଘୁଙ୍ଗୁରର ରୁମଝୁମ ଶବ୍ଦ ଶୁଭେ ନାହିଁ କାହିଁ?
ରିମଝିମ ଏଇ ରାତି।
ରିମଝିମ ଏଇ ରାତି, ରିମଝିମ ଏଇ ରାତି ଅମାନିଆ କାହିଁ?
ଜଳୁଛି ରାତି।
ଜଳୁଛି ଏ ରାତି, ଜଳୁଛି ଏ ରାତି, ଜଳୁଛି ଏ ଛାତି।
କାହିଁ, କାହିଁ, କାହିଁ?
କାହିଁ, କାହିଁ, କାହିଁ ମୋ ପ୍ରିୟସୀ କାହିଁ?
ସତରେ ମାଷ୍ଟର, ଆଜି ଆଶ୍ରମଟା ଖାଲି ଖାଲି ଖାଁ ଖାଁ ଲାଗୁଛି।
ଆଜି ଆଶ୍ରମଟା ଖାଲି। ସବୁ ସୁନସାନ।
ସବୁ ସୁନସାନ।
ମନଟା ଆଜି।
ମନଟା ଆଜି ଖାଲି ଶୁଷ୍କ ମରୁଭୂମି ପରି ଲାଗୁଛି।
ମରୀଚିକା ପଛରେ।
ମରୀଚିକା ପଛରେ ଧାଇଁ ଧାଇଁ ଆଜି କ୍ଳାନ୍ତ ଅନୁଭବ କରୁଛି।
ଆଜି ତୁମେ ସିନା ଚାଲିଗଲ।
ତମେ ସିନା ଚାଲିଗଲ ତୁମ ବାଟରେ, କିନ୍ତୁ ଆମର ବାଟ ସବୁଦିନ ପାଇଁ ଅନ୍ଧାର।
କିନ୍ତୁ ଆମର ତମେ ଥିଲ ଆମ
ତମେ ଥିଲ ଆମ
ତମେ ଥିଲ ଆମ ବଗିଚାର ସମ୍ମାନ।
ତମେ ଥିଲ ଆମ ବଗିଚାର ସମ୍ମାନ।
ଅନ୍ଧାର ରାତ୍ରିରେ ବି।
ଅନ୍ଧାର ରାତିରେ ବି ଆମକୁ ଆଲୋକ ଦେଖାଉଥିଲ।
ଶନି ପ୍ରଥମ ଶନି ଆଶ୍ରମ ଛାଡ଼ି ଚାଲିଗଲା।
ଆରେ, ଶନି ଆଶ୍ରମ ଛାଡ଼ି ଚାଲିଗଲା, ଆଉ ସେଇଥିପାଇଁ ତମେ ସମସ୍ତେ ଝାଉଁଳି ପଡ଼ିଛ।
ତୁମେ ସବୁ ପତ୍ର ଝଡ଼ା ଦେଇଛ।
ତମେ ମାନେ ସମସ୍ତେ ପତ୍ର ଛଡ଼ା ଦେଇଛ।
ଏଇ
ଆଉ ଏଇଟା ତ ହଉଛି ବିଧିର ନିୟମ।
ଆରେ ମିଠୁ।
ଆରେ ମିଠୁ।
ଆଶ୍ରମର ପାଇଁ।
ଏ ମିଠୁ। ଆଶ୍ରମର ଭକ୍ତମାନଙ୍କ ପାଇଁ ଶନି କିଛି ସନ୍ଦେଶ ଛାଡ଼ି ଯାଇଛି।
ମିଠୁ ପ୍ରଥମ ପତ୍ର ଦେଇଛି ସାଗର। ସାଗର ଦିଅ, ଦିଅ, ଚିଠି ଦିଅ, ଚିଠି ଦିଅ।
ପ୍ରକାଶ।
ଓକେ। କବି ସାଗର, ଆପଣଙ୍କର ଶବ୍ଦ ପୃଥିବୀର ପ୍ରତ୍ୟେକ ମୋଡ଼ରେ ଆପଣ ମୋତେ ହିଁ ଖୋଜିବେ। ଆପଣଙ୍କ ପ୍ରତ୍ୟେକ ଶବ୍ଦ ମୋର ଶରୀରର କର୍ଣ୍ଣରେ ଧ୍ୱନିତ ହେଉଥିବ। ଆପଣଙ୍କର ପ୍ରତ୍ୟେକ ଶବ୍ଦ ମୋର ଧମନୀର ପ୍ରତ୍ୟେକ ରକ୍ତ କଣିକାରେ ସ୍ଥାନ ପାଉଥିବ। ଇତି ୟୁଆର୍ସ ଲଭ୍, ଶନି।
ହଁ, ଦେ, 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 ଦେ। ବାହାର କର, ବାହାର କର। ହଁ।
ବିଜୟ ସିଂହ ବାବୁ, କ୍ଷମତାର ସର୍ବୋଚ୍ଚ ଆସନରେ ବସି ମଧ୍ୟ ଆପଣ ଶନି ନାମ୍ନୀ ଝିଅଟାକୁ ମନେ ପକାଇବେ। ତାର କାରଣ ଆପଣଙ୍କ ପାଖରେ ଛାଡ଼ି ଆସିଛି। ୟୁଆର୍ସ ସନି। ମିଠୁ ଦ୍ୱିତୀୟ ଚିଠି ଲେଖୁଛି। ସାମ୍ବାଦିକ ବନ୍ଧୁ ଜଗନ୍ନାଥ ବାବୁ, ତୁମ ହୃଦୟର ତ୍ରିଭୁଜ ଭିତରେ ମୋତେ ଅନ୍ତର୍ଭୁକ୍ତ କରି ରଖିଥିବ। ଏହା ତୁମକୁ ଜଗନ୍ନାଥଙ୍କ ନିୟମ ରହିଲି, ବାଏ। ଏବେ ସମସ୍ତେ ବାଏ କହିସାରିଲା ପରେ ସମସ୍ତେ କହିବେ ହେଲେ ମାଷ୍ଟର। ହେଲା ନା? ହଁ। ଏହା ତୁମକୁ ଜଗନ୍ନାଥଙ୍କ ନିୟମ ରହିଲି, ବାଏ।
ହେଲେ ମାଷ୍ଟର।
ୱେଟ୍।
ନାଇଁ, ସମାନ ହେଲା ନାହିଁ, ତମର ଏଠି ଡେରି ହେଇଗଲା।
ଏକାଥରକେ ସମସ୍ତେ।
ଏକାଥରେ କହିବାକୁ ପଡ଼ିବ।
ଏକାଥରକେ ସମସ୍ତେ। ଆଉ ହେଲେ ବାଏ।
ଏହା ତୁମକୁ ଜଗନ୍ନାଥଙ୍କ ନିୟମ, ରହିଲି, ବାଏ।
ହେଲେ ମାଷ୍ଟର।
Wait, wait.
ଆରେ ବିଟୁ।
ଆରେ ବିଟୁ।
ସମୀର ପାଇଁ କିଛି।
ଆଚ୍ଛା, ଶନି ତୋ ପାଇଁ କିଛି ସନ୍ଦେଶ ଛାଡ଼ିକି ଯାଇନି? ବାହାର କର।
ଏଇରକମ ଚିଠି ପଢ଼ି ଦେଇଛି। ଚିଠି ପଢ଼ି
ମୋର ନାରୀତ୍ୱକୁ ତୁମେ ଅପମାନ କରିଛ ମିଠୁ। ମୋତେ ଉପଭୋଗ କରିବାର ଲାଳସାକୁ ଦମନ କରି।
ମୋର ନାରୀତ୍ୱକୁ ତୁମ ଅପମାନ କରି ମୋ ପ୍ରତି ଅବିଚାର କରିଛ।
ବିଟୁ, ଅପଦାର୍ଥ!
ଶରୀର
ସୁଧୀର ଶେଷ ସମ୍ବାଦ ଦେବା ପୂର୍ବରୁ ତୁ ଏ ଆଶ୍ରମ ଛାଡ଼ି ଚାଲିଗଲୁନି କାହିଁକି?
ସୁନ୍ଦରୀ ଶରୀର
ସୁନ୍ଦରୀ ସୁଧୀର ଯୌବନକୁ ସ୍ପର୍ଶ ନ କରି ତୁ ଆଶ୍ରମ ବିରୋଧୀ କାମ କରିଛୁ।
ତୁ ଆଶ୍ରମ ତୋର ତାର ଜବାବ।
ଦେ, ତାର ଜବାବ ଦେ ବିଟୁ, ତାର ଜବାବ ଦେ, ତାର ଜବାବ ଦେ।
ହଁ, ହଁ, ସମସ୍ତେ ଯାଅ।
ଯାଅ, ସମସ୍ତେ ଯାଅ, ଯାଅ ସମସ୍ତେ।
ହଁ, ଯିବା ପୂର୍ବରୁ ସମସ୍ତେ ଶୁଣିଯାଅ।
ହଁ, ଶୁଣ, ଯିବା ପୂର୍ବରୁ ତମେ ସମସ୍ତେ ଶୁଣିଯାଅ,
ଖୁବ୍ ଶୀଘ୍ର ମାଷ୍ଟର ବିବିଙ୍କର ଆଶ୍ରମ
ଖୁବ୍ ଶୀଘ୍ର ମାଷ୍ଟର ବିବିଙ୍କର ଆଶ୍ରମରେ ସୁଧୀର ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ଯାଉଛି।
ସ୍ଥାନ ପୂରଣ କରିବାକୁ ଯାଉଛି। ସମସ୍ତେ ପ୍ରସ୍ତାବ।
ଯାଉଛି।
ମଞ୍ଚରେ ମାଷ୍ଟର ଏବଂ ବିଟୁ। ଟେଲିଫୋନ ଆସିଛି, ରିସିଭ କରିଛନ୍ତି ମାଷ୍ଟର ଏବଂ ମାଷ୍ଟର ପୁଣି ଏକ ଉଦାହରଣ ଦେଇଛନ୍ତି ମିଟୁ ଉଦ୍ଦେଶ୍ୟରେ। ଟେଲିଫୋନ ହେଲା ପରେ ମିଟୁ ଉଦ୍ଦେଶ୍ୟରେ, ଆରେ ମିଟୁ,
ବିଟୁ,
ଆଜି ସନ୍ଧ୍ୟା
ଆଜି ସନ୍ଧ୍ୟା 7ଟା ସମୟରେ, ଆଜି ସନ୍ଧ୍ୟା 7ଟା ସମୟରେ ପ୍ୟାରିସରୁ ଆସି ପହଞ୍ଚୁଛନ୍ତି ମିସ୍ ବ୍ଲାସି।
ପ୍ୟାରିସରୁ ଆସୁଛନ୍ତି ମିସ୍। ସେ ସିଧାସଳଖ ଆସୁଛନ୍ତି।
ସେ ସିଧାସଳଖ ଆସି ଆମର ଏ କଟେଜରେ ପହଞ୍ଚିବେ।
ତାଙ୍କୁ ଲୋକେସନ
ଆଉ ଏ କଟେଜରେ ପହଞ୍ଚିବା ପାଇଁ ତାଙ୍କୁ ସମସ୍ତ ପ୍ରକାର ଲୋକେସନ ତାକୁ ଆମେ ଦେଇସାରିଛୁ।
ମିସ୍ ବ୍ଲେସି,
ମିସ୍ ବ୍ଲାସି, ସୌନ୍ଦର୍ଯ୍ୟର ଗନ୍ତାଘର ମିସ୍ ବ୍ଲାସି, ଭାରତୀୟ ବଂଶୋଦ୍ଭବ, ପୁଣି ଓଡ଼ିଶାରେ ତାର ଜନ୍ମ, କିନ୍ତୁ ତା ଭିତରେ ଲୁଚି ରହିଛି ପ୍ୟାରିସର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟର ଗନ୍ତାଘର, ଭାରତୀୟ ବଂଶୋଦ୍ଭବ, ସୌନ୍ଦର୍ଯ୍ୟର ପ୍ୟାରିସ। ତୁ ଦେଖିବୁ ମୋ ଉଦ୍ଦେଶ୍ୟ।
ତୁ ଦେଖିବୁ, ତୁ ଦେଖିବୁ ବିଟୁ, ମୋର ଉଦ୍ଦେଶ୍ୟକୁ ସଫଳ